Good morning, students.
Good morning, sir.
ଆଜି ଆମେ ପଢ଼ିବୁ +2 ସେକେଣ୍ଡ ଇୟର ହିଷ୍ଟ୍ରିର ଚାପ୍ଟର ନମ୍ବର 14, ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ। ତାର ଯେତିକି ସର୍ଟ କ୍ୱେଶ୍ଚନ ଆନ୍ସର ଅଛି, ସବୁ ଆଜି ଆମେ କରିବା। ଠିକ ଅଛି? ତ ଆଜିର କ୍ଲାସରେ ପିଲେ ଡାଇରେକ୍ଟ ଆନ୍ସର ରହିଯାଇଛି ଏକା। ଠିକ ଅଛି? ତ ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଆମେ ସେ ଆନ୍ସର କାଟି ପାରିଲୁ ନାହିଁ। ତ ଡାଇରେକ୍ଟ ଆନ୍ସର ଏକା ଦେଖିଦେବ ଆଜି ଏଇ ଗୋଟେ କ୍ଲାସ। ଆଉ ଦେଖ, ଷ୍ଟାର୍ଟ କରବ। ହଁ, ତ କ୍ୱେଶ୍ଚିନ୍ ନମ୍ବର 1, କିଏ 1885ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ ଓ ସେ ସମୟରେ ଭାରତରେ ବଡ଼ଲାଟ ଥିଲେ? ଆଲାନ ଅକ୍ଟୋଭିଆନ ହ୍ୟୁମ ଆଉ ଲର୍ଡ ଡଫରିନ। ଠିକ ଅଛି? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, 1885ରୁ 1905 ମଧ୍ୟରେ କଂଗ୍ରେସରେ କେଉଁ ଯୁଗ କୁହାଯାଏ? ନରମପନ୍ଥୀ ଯୁଗ। ତାରପରେ 3 ନମ୍ବର, 1906ରୁ 1999 ପର୍ଯ୍ୟନ୍ତ କେଉଁ ଯୁଗ କୁହାଯାଏ? ଚରମପନ୍ଥୀ ଯୁଗ। ନେକ୍ସଟ 4 ନମ୍ବର, ଉମେଶ ଚନ୍ଦ୍ର ବାନାର୍ଜୀ, ଦାଦା ଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ ଆଦି ନେତାମାନଙ୍କୁ କେଉଁ ଯୁଗରେ ନେତା କୁହାଯାଏ? ତ ସେଟା ହଉଛି ଆମର ପିଲେ ନରମପନ୍ଥୀ ଯୁଗର ନେତା। ଠିକ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ କେଉଁ ଯୁଗର ନେତା ଥିଲେ? ଚରମପନ୍ଥୀ ଯୁଗର। ଫିର 6 ନମ୍ବର, 1920ରୁ 1940 ପର୍ଯ୍ୟନ୍ତ କେଉଁ ଯୁଗ କୁହାଯାଏ? ଗାନ୍ଧୀ ଯୁଗ। ଫିର 7 ନମ୍ବର, ଲର୍ଡ କର୍ଜନ ବଙ୍ଗଭଙ୍ଗ କେବେ କରିଥିଲେ? 1905 ମସିହାରେ। 8 ନମ୍ବର ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ ପ୍ରଣୀତ ହୋଇଥିଲା? 1919 ଡିସେମ୍ବର 23। ନେକ୍ସଟ 9 ନମ୍ବର, କେବେ ରାଉଲାତ ଆଇନ ପ୍ରଣୟନ ହୋଇଥିଲା? 1919। 10 ନମ୍ବର କ୍ୱେଶ୍ଚିନ୍, ହଣ୍ଟର କମିଟି କେବେ ଗଠନ ହୋଇଥିଲା? 1919 ଅକ୍ଟୋବର 14। 11 ନମ୍ବର, ଜାଲିଆନାୱାଲା ହତ୍ୟାକାଣ୍ଡ କେବେ ହୋଇଥିଲା? 1919 ଏପ୍ରିଲ 13। ତାରପରେ ଅସହଯୋଗ ଆନ୍ଦୋଳନ ଦେଖ। ଅସହଯୋଗ ଆନ୍ଦୋଳନ ଦେଖ, ଭାରତରେ ଅସହଯୋଗ ଆନ୍ଦୋଳନ, ଏଟା ଆମର ଦେଶର ଅସହଯୋଗ ଆନ୍ଦୋଳନ ବିଷୟରେ। ଠିକ ଅଛି? ତ ଅସହଯୋଗ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? Lord reading. ତାରପରେ 13 ନମ୍ବର, ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ନାଗପୁର। 14 ନମ୍ବର, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920 ଅଗଷ୍ଟ 1। 15 ନମ୍ବର, ଗାନ୍ଧୀଜୀଙ୍କ ପ୍ରଥମ ଗଣ ଆନ୍ଦୋଳନ କଣ? ଅସହଯୋଗ ଆନ୍ଦୋଳନ। ନେକ୍ସଟ 16 ନମ୍ବର ଦେଖ, ଗାନ୍ଧୀଜୀଙ୍କ ଡାକରାରେ କେଉଁମାନେ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ। ନେକ୍ସଟ 17 ନମ୍ବର, ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? 1921 ମସିହା। ନେକ୍ସଟ 18 ନମ୍ବର, ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? 1922 ମସିହା। 19 ନମ୍ବର, କେବେ ଗାନ୍ଧୀଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ? 1922 ଫେବୃଆରୀ 12 ତାରିଖରେ। 20 ନମ୍ବର ଦେଖ, କିଏ ଅସହଯୋଗ ଆନ୍ଦୋଳନକୁ ଜାତୀୟ ବିପର୍ଯ୍ୟୟ ବୋଲି କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। 21 ନମ୍ବର, ହିନ୍ଦୁସ୍ତାନ ରିପବ୍ଲିକ ସଂଘ କେବେ ଗଠିତ ହୋଇଥିଲା? 1924। 22 ନମ୍ବର, ଗାନ୍ଧୀଜୀ କେଉଁ ଅଧିବେଶନରେ ଇଂରେଜମାନଙ୍କୁ ଶୈତାନ ଆଖ୍ୟା ଦେଇଥିଲେ? କଲିକତା ଅଧିବେଶନରେ। ନେକ୍ସଟ, ଏବେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ବିଷୟରେ ଦେଖ। ଏଟା ହେଲା ଭାରତରେ ସରିଲା, ଏବେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ବିଷୟରେ। ତ କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? 1921 ମାର୍ଚ୍ଚ 23 ତାରିଖରେ। ଆଉ କେଉଁଠାକୁ ଆସିଥିଲେ? କଟକ ଠାରେ ପହଞ୍ଚିଥିଲେ। ନେକ୍ସଟ 24 ନମ୍ବର, କେବେ ଓ କେଉଁ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ? ହେଲା, ଅସହଯୋଗ ଆନ୍ଦୋଳନରେ 1920 ଡିସେମ୍ବର ନାଗପୁର ଅଧିବେଶନରେ। ଠିକ ଅଛି? ନେକ୍ସଟ 25 ନମ୍ବର, କେବେ ଓ କିଏ କଟକରେ ଛାତ୍ରମାନଙ୍କୁ ଭାଷଣ ଦେଇଥିଲେ? 1921 ମସିହା ଜାନୁଆରୀ 24 ତାରିଖରେ ଗୋପବନ୍ଧୁ ଦାସ। ଠିକ ଅଛି? କେବେ ଓ କେଉଁଠାରେ ବିଦେଶୀ ବସ୍ତ୍ରକୁ ଅଗ୍ନି ସଂଯୋଗ କରାଯାଇଥିଲା? 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ। ବୁଝିହେଲା? ନେକ୍ସଟ 27 ନମ୍ବର, କେବେ ଓ କେଉଁଠାରେ ଜନସାଧାରଣ ମାନେ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? 1921 ଅଗଷ୍ଟ 11ରୁ 14 ତାରିଖରେ। କୋଉ ପାଖରେ? କଟକ ଠାରେ। ନେକ୍ସଟ 28 ନମ୍ବର, ଓଡ଼ିଶାର କେଉଁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱର, ଭଦ୍ରକ, ପୁରୀ, ତିର୍ତ୍ତୋଲ। ଠିକ ଅଛି? ନେକ୍ସଟ, କେଉଁ କେଉଁ ସ୍ଥାନରେ ଛାତ୍ରମାନେ ସ୍କୁଲ କଲେଜ ପରିତ୍ୟାଗ କରିଥିଲେ? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ। 30 ନମ୍ବର, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱର। 31 ନମ୍ବର, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଓ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କଟକ। 32, ଅଲୋକ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଜଗତସିଂହପୁର। 33, ସ୍ୱରାଜ ସଙ୍ଗୀତ କେଉଁ ପ୍ରେସ୍ ପ୍ରକାଶିତ କରିଥିଲା? ସମ୍ବଲପୁରର ମିଶ୍ର ପ୍ରେସ୍। ଏବେ 34 ନମ୍ବର, କନିକାର ଅତ୍ୟାଚାର କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? ସମାଜ ଓ ଉତ୍କଳ ଦୀପିକା ନ୍ୟୁଜ ଚ୍ୟାନେଲ, ଏଇ ନ୍ୟୁଜ ପେପର ଲାଗି। ଠିକ ଅଛି ପିଲେ? ନେକ୍ସଟ 35 ନମ୍ବର, ଅସହଯୋଗ ଆନ୍ଦୋଳନ ବେଳେ ଓଡ଼ିଶାର କଂଗ୍ରେସର ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ। ଏବେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଟିକେ ଦେଖ। ହେଲା, ଏଇଟା ଭାରତରେ, ତାରପରେ ଓଡ଼ିଶାରେ ଆସିବ। ତ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲର୍ଡ ଇରୱିନ୍। ତାରପରେ 37 ନମ୍ବର, ସାଇମନ କମିଶନ ଭାରତରେ କେବେ ପଦାର୍ପଣ କଲେ? 1928 ଫେବୃଆରୀ 3, ମୁମ୍ବାଇ ଠାରେ। ବୁଝିହେଲା? କେବେ ଓ କାହା ଅଧ୍ୟକ୍ଷତାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା? 1929 ଲାହୋର, ଜବାହରଲାଲ ନେହେରୁଙ୍କ ଅନୁମୋଦନରେ, ଠିକ ଅଛି, ଅଧ୍ୟକ୍ଷତାରେ। ନେକ୍ସଟ 39 ନମ୍ବର, କେବେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଗଲା? 1930 ଜାନୁଆରୀ 26। 40 ନମ୍ବର, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧିଜୀ ଆରମ୍ଭ କରିଥିଲେ? 1930 ମାର୍ଚ୍ଚ 12। ନେକ୍ସଟ 41, ଗାନ୍ଧିଜୀ ଗୁଜୁରାଟର ଦାଣ୍ଡିଠାରେ କେବେ ଲବଣ ଆଇନ ଭଙ୍ଗ କରିଥିଲେ? 1930 ଏପ୍ରିଲ 6। 42, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଠାରେ କଣ ହେଲା? ଜନତା ସରକାରୀ ଟିକସ ଦେବାକୁ ମନା କରିଦେଲେ। 43 ନମ୍ବର, ମହାରାଷ୍ଟ୍ରର ଜନତା କଣ କଲେ ଆଇନ ଅମାନ୍ୟ ଆନ୍ଦୋଳନରେ? ଜଙ୍ଗଲ ଆଇନ ଅମାନ୍ୟ କଲେ। 44 ନମ୍ବର, କେଉଁଠାରେ ବିଦେଶୀ ବସ୍ତ୍ର ବର୍ଜନ ସଫଳ ହେଲା? ବଙ୍ଗ, ବିହାର ଓ ଓଡ଼ିଶାରେ। 45 ନମ୍ବର, କେଉଁ ଆନ୍ଦୋଳନରେ ବହୁ ସଂଖ୍ୟକ ନାରୀ ଯୋଗ ଦେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନରେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ଓ ବହୁତ। ଏଟା ପଣ୍ଡିତ ହେଇଯାଇଛି, ପଣ୍ଡିତ ହବ। ନେକ୍ସଟ 46 ନମ୍ବର, ଏହି ଆନ୍ଦୋଳନ ବେଳେ ଆମର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଉତ୍ତର ପଶ୍ଚିମ ଅଞ୍ଚଳରେ କିଏ ନେଇଥିଲେ? ସୀମାନ୍ତ ଗାନ୍ଧୀ। ନେକ୍ସଟ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? 1931 ମାର୍ଚ୍ଚ 5। 48 ନମ୍ବର, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1930। 49, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1931। ତୃତୀୟ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1932। ଲର୍ଡ ଇରୱିନଙ୍କ ପରେ ଭାରତର ଭାଇସରାୟ ହୋଇ କିଏ ଆସିଥିଲେ? ଲର୍ଡ ୱେଲିଂଟନ। 52 ନମ୍ବର, କେବେ ଗାନ୍ଧିଜୀ ହରିଜନ ମାନଙ୍କ ସମସ୍ୟା ପାଇଁ 21 ଦିନ ଅନଶନ କରିଥିଲେ? 1933। ଏବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କୋଉଠି? ଓଡ଼ିଶାରେ ଏବେ ଆଇନ ଅମାନ୍ୟ ଆନ୍ଦୋଳନ, ଠିକ ଅଛି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ଓଡ଼ିଶାର କେଉଁଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଇଞ୍ଚୁଡି। କିଏ ଇଞ୍ଚୁଡି ଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। କେଉଁଠାରେ ବିଦେଶୀ ମଦ ଦୋକାନ ଆଗରେ ଧାରଣା ଦିଆଯାଇଥିଲା? କଟକ। 47 ନମ୍ବର, କେଉଁ କେଉଁ ସମ୍ବାଦ ପତ୍ର ଉପରେ କଟକଣା ଜାରି କରାଯାଇଥିଲା? ସମାଜ, ପ୍ରଜାତନ୍ତ୍ର ଓ ଆଶା। 58, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଶେଷ ହୋଇଥିଲା? 1934 ଏପ୍ରିଲ 1 ତାରିଖରେ। 59 ନମ୍ବର, ପୁରୀ ଜିଲ୍ଲାରେ କେଉଁମାନେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ, ଏଟା ନୀଳାକାନ୍ତ ହେଇଛି, ନୀଳକଣ୍ଠ ଦାସ, ଜଗନ୍ନାଥ ରଥ। ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ନାରୀ ନେତ୍ରୀ ମାନଙ୍କର ନାମ ଲେଖ। ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ଦେବୀ। ଏ ଭାରତରେ କଣ ଆମର ଭାରତ ଛାଡ ଆନ୍ଦୋଳନ, ବୁଝିଲା? ଏ ଭାରତରେ ଭାରତ ଛାଡ ଆନ୍ଦୋଳନ, ତାରପରେ ଓଡ଼ିଶାରେ ଆସିବ। ତ 61, କ୍ରିପ୍ସ ମିଶନ କେବେ ଭାରତ ଆସିଥିଲା? 1941। ଭାରତ ଛାଡ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942 ଅଗଷ୍ଟ 8। 43 ନମ୍ବର, ଅଗଷ୍ଟ ଦାନ କେବେ ହୋଇଥିଲା? 1940 ଅଗଷ୍ଟ 8। ତାରପରେ ହେଲା, ଭାରତ ଛାଡ ଆନ୍ଦୋଳନର ପ୍ରଥମ ସତ୍ୟାଗ୍ରହ କିଏ? ଆଚାର୍ଯ୍ୟ ବିନୋବା ଭାବେ। କେଉଁଠାରେ ଭାରତ ଛାଡ ଆନ୍ଦୋଳନର ସମ୍ବାଦପତ୍ର ପ୍ରଚାରିତ ହୋଇଥିଲା? ମୁମ୍ବାଇର ୱାୟାରଲେସ୍ କେନ୍ଦ୍ର ଠାରେ। 66, କେଉଁଠାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେଲା? ଗୁଜୁରାଟ। 67, ଜନସାଧାରଣ ମାନେ କେଉଁଠାରେ ଥାନା ଘେରାଉ କରିଥିଲେ? ମଧ୍ୟପ୍ରଦେଶର ନାଗପୁର ଠାରେ। 68 ନମ୍ବର, ଛାତ୍ରମାନେ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ପାଟନାର ସଚିବାଳୟ ଠାରେ। 69 ନମ୍ବର, ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ କେବେ ଭାରତ ଛାଡ ଆନ୍ଦୋଳନକୁ ଦମନ କରାଗଲା ବୋଲି କହିଥିଲେ? 1942 ସେପ୍ଟେମ୍ବର 10 ତାରିଖରେ। କର ବା ମର ସ୍ଲୋଗାନ କିଏ ଦେଇଥିଲେ? ଗାନ୍ଧିଜୀ। ଏବେ ଭାରତ ଛାଡ ଆନ୍ଦୋଳନ ଓଡ଼ିଶାରେ। ଓଡ଼ିଶାରୁ କିଏ କିଏ ମୁମ୍ବାଇ ଅଧିବେଶନରେ ଯୋଗ ଦେଇଥିଲେ? ମାଲତୀ ଚୌଧୁରୀ, ଏଟା ମଲାତି ହେଇଛି, ମାଲତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ବାନାର୍ଜୀ। କେବେ କଟକର କାଇପଡା ଡାକଘରେ ଜନସାଧାରଣ ମାନେ ନିଆଁ ଲଗାଇ ଦେଇଥିଲେ? 1942 ଅଗଷ୍ଟ 17 ତାରିଖରେ। ଭଦ୍ରକର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଲୋକମାନେ କେବେ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ? 1942 ଅଗଷ୍ଟ 17। 74, ଧାମନଗରରେ କିଏ ଭାରତ ଛାଡ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ମୁରଲୀଧର ପଣ୍ଡା। ଇରମ ଗୁଲିକାଣ୍ଡ କେବେ ହୋଇଥିଲା? 75 ନମ୍ବର, 1942 ସେପ୍ଟେମ୍ବର 28 ତାରିଖରେ। 76 ନମ୍ବର, ବେପାରୀଗୁଡ଼ା ଥାନା ତେନ୍ତୁଲିଗୁମ୍ମା ଗ୍ରାମର ଲକ୍ଷ୍ମଣ ନାୟକ କେବେ ମାଥିଲି ଥାନା ଘେରାଉ କରିଥିଲେ? 1942 ଅଗଷ୍ଟ 21। ଫରେଷ୍ଟ ଗାର୍ଡକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? 1943 ମାର୍ଚ୍ଚ 29। ବାନର ସେନା କେଉଁମାନଙ୍କୁ କୁହାଯାଉଥିଲା? 16 ବର୍ଷରୁ କମ ବାଳକ ବାଳିକା ମାନଙ୍କୁ। ରକ୍ତତୀର୍ଥ କାହାକୁ କୁହାଯାଏ? ଇରମକୁ। ତ ପିଲାମାନେ, ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ମନେ ଥିଲା ତୁମର ହିଷ୍ଟ୍ରିର ଚାପ୍ଟର ନମ୍ବର 14 ର, ଠିକ ଅଛି। ତ ଯେଉଁ କ୍ଲାସ ଭଲ ଲାଗବ ଦେଖବ ବୋଲେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ମନେ ଯଦି କ୍ଲାସ ଭଲ ଲାଗବ, ଇମ୍ପୋର୍ଟାଣ୍ଟ କିଛି ବି ନୋଟ୍ସ ପାଇବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। Thank you.
Thank you.